ଓଡ଼ିଶା ସଙ୍ଗୀତ ଦୁନିଆରେ ଅପ୍ରତିଦ୍ୱନ୍ଦ୍ୱୀ ଗାୟକ। ତାଙ୍କ ଗୀତରେ ଝୁମୁଥିଲେ ଆବାଳ ବୃଦ୍ଧ ବନିତା। ମାତ୍ର 36 ବର୍ଷ ବୟସରେ ଇହଧାମରୁ ବିଦାୟ। ନୂଆ ପିଢ଼ିର ନୂଆ ସ୍ୱର ସାଜିଥିଲେ ହ୍ୟୁମାନ। ରୋମାଣ୍ଟିକ, ବେଦନା, କାହାଣୀ ଅବା କଳ୍ପନା, ସବୁଥିରେ ହିଟ୍ ଥିଲେ ହ୍ୟୁମାନ। ନୂଆ ପିଢ଼ିର ନୂଆ ସ୍ୱର ସାଜିଥିଲେ। ସବୁ ବର୍ଗ ଆଉ ସବୁ ବୟସର ପିଢ଼ିଙ୍କୁ ସ୍ପର୍ଶ କରିଥିଲା ତାଙ୍କ ଗୀତର ଯାଦୁ। ବିଶେଷ କରି ଯୁବପିଢ଼ିଙ୍କୁ ମତୁଆଲା କରୁଥିବା ନିଚ୍ଛକ ହୃଦୟଟିଏ। ବୟସରେ ବେଶୀ ନହେଲେ ବି ସଫଳତାର ସ୍ମୃତି ଖୁବ୍ ବେଶୀ। ଅତି ଅଳ୍ପ ଦିନରେ ସଙ୍ଗୀତ ଦୁନିଆରୁ ସାଉଣ୍ଟିଛନ୍ତି ଅନେକ ଅଭୁଲା ସ୍ମୃତି। ଓଡ଼ିଶା ସଙ୍ଗୀତ ଜଗତର ଅନ୍ୟତମ ପ୍ରତିଭାବାନ ଅପ୍ରତିଦ୍ୱନ୍ଦ୍ୱୀ ଗାୟକ ଥିଲେ ହ୍ୟୁମାନ। ମାତ୍ର 36 ବର୍ଷ ବୟସରେ ତାଙ୍କର ଅକାଳ ବିୟୋଗ ସମଗ୍ର ସଙ୍ଗୀତ ଜଗତରେ ସୃଷ୍ଟି କରିଛି ଅପୂରଣୀୟ କ୍ଷତି। ତେବେ ଆସନ୍ତୁ ନଜର ପକାଇବା ହ୍ୟୁମାନଙ୍କ ସଙ୍ଗୀତ ଦୁନିଆର ସଫଳତାର ମାଇଲଷ୍ଟୋନ ଉପରେ। ଇସ୍କ ହେ ତୁଇ ତୁ ଗୀତରୁ ଆରମ୍ଭ ଓଡ଼ିଶା ସିନେମାର ପରିଚୟ। ଓଡ଼ିଆ ନୂଆ ପିଢ଼ିର ସ୍ୱର ସାଜିଥିବା ହ୍ୟୁମାନ ରୋମାଣ୍ଟିକ ହେଉ ବା ବେଦନା, କାହାଣୀ ହେଉ ବା କଳ୍ପନା, ସବୁଥିରେ ସବୁବେଳେ ସେ ଥିଲେ ନମ୍ବର ୱାନ୍ ଆଉ ହିଟ୍। ବୟସ ସିନା ଅଳ୍ପ ଥିଲା, କିନ୍ତୁ ଅଭିଜ୍ଞତା ଯେମିତି ସେ ଜନ୍ମରୁ ହିଁ ନେଇକି ଆସିଥିଲେ। ହ୍ୟୁମାନ 25 ନଭେମ୍ବର 1990 ବଲାଙ୍ଗୀର ଟିଟିଲାଗଡ଼ରେ ଜନ୍ମ ନେଇଥିବା ଏହି କୁନି ପିଲାଟେ ଆଖିରେ ଆଖିଏ ସ୍ୱପ୍ନ ଦେଖିଥିଲେ। ବାପା ଓ ଜେଜେବାପା ଉଭୟ ଥିଲେ ସଙ୍ଗୀତ ସହିତ ଜଡ଼ିତ। ବୋଧେ ପ୍ରତି ରକ୍ତ ବିନ୍ଦୁରେ ଥିଲା ତାଙ୍କ ସଙ୍ଗୀତ ଆଉ ସ୍ୱର ଯେମିତି ସେସବୁକୁ ବୟାନ କରିଦିଏ। 2012ରେ ତରଙ୍ଗର ଭଏସ୍ ଅଫ୍ ଓଡ଼ିଶା ସିଜିନ୍ 2ର ବିଜେତା ଏହି ମଞ୍ଚ ଦେଇଥିଲା ସାରା ରାଜ୍ୟକୁ ଜୁଏଲ୍ ଅଫ୍ ଓଡ଼ିଶା। ଆଉ ଏଉଠୁ ଆରମ୍ଭ ହୋଇଥିଲା ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ହ୍ୟୁମାନଙ୍କ ସଫର। 2015ର ଇସ୍କ ତୁ ହି ତୁ ର ଡେବ୍ୟୁ ଯେମିତି ପୁରା ଓଡ଼ିଶାକୁ ହଇଚଇ ସୃଷ୍ଟି କରିଥିଲା। ପରେ ପରେ ମୁଁ ପରଦେଶୀ ଚଢ଼େଇ, ଅଭୟ ପ୍ରେମ କୁମାର, ଝିଅଟା ବିଗିଡ଼ିଗଲା, ବ୍ଲାକମେଲ, ତୁମ ଲଭ୍ ଷ୍ଟୋରି, ଗପ ହେଲେ ବି ସତ ଭଳି ଏକାଧିକ ଫିଲ୍ମରେ ସେ ଗାଇଛନ୍ତି ଅନେକ ଅଭୁଲା ଓ ଅକୁହା ମ୍ୟୁଜିକ୍ କାହାଣୀ। ସେହଜାଦି ଓ ସେହଜାଦି ଗୀତ 50ରୁ ଅଧିକ ସିନେମାରେ 150ରୁ ଅଧିକ ଗୀତ। କେତେବେଳେ ସେ ପରଦେଶୀ ଚଢ଼େଇ, ପୁଣି ପ୍ରେମିକାକୁ ସୁଞ୍ଜରା କହି ଡାକୁଥିବା ପ୍ରେମିକଟିଏ, ପୁଣି ଗୋଟେ ଶୁଆ ଗୋଟେ ଶାରୀର କାହାଣୀ, ଆଉ କେବେ ତୁ ମୋ ଲଭ୍ ଷ୍ଟୋରି ଭିଡ଼ରୁ ବାହାରି ଗାଇଥିଲେ ତତେ ଗାଇଦେଲେ। ସେ ଆଲବମରେ ହିଟ୍, ଫିଲ୍ମରେ ସୁପରହିଟ୍ ଆଉ ଷ୍ଟେଜରେ ପାଦ ଦେଲେ ସମସ୍ତେ ଯେମିତି ପାଗଳ ହେଉଥିଲେ। ସେଥିପାଇଁ ତ ରାଜ୍ୟ ସାରା ଓ ଦେଶର କୋଣ ଅନୁକୋଣରେ ତାଙ୍କର ଝଲକ ପାଇଁ ଦିୱାନା ଥିଲେ ତାଙ୍କର ଫ୍ୟାନ୍। ଅନୁଭବ, ବାବୁସାନ, ସ୍ୱରାଜ, ଅର୍ଦ୍ଧେନ୍ଦୁଙ୍କ ଭଳି ପ୍ରାୟ ଅଲିଉଡର ସବୁ ଅଭିନେତାଙ୍କ ପାଇଁ ସେ ଗୀତ ଗାଇଥିଲେ। ଗୋଟେ ସମୟରେ ଅନୁଭବଙ୍କ ଭଏସ୍ ଭାବେ ଜଣାଶୁଣା ଥିଲେ। ସେଥିପାଇଁ ବୋଧେ ଶେଷ ଗୀତ ବି ଅନୁଭବଙ୍କ ପାଇଁ ଗାଇଥିଲେ। ଆଜି ତାଙ୍କର ପରଲୋକରେ ଓଡ଼ିଶା ସଙ୍ଗୀତ ଦୁନିଆରେ ଖେଳିଯାଇଛି ଶୋକର ଛାୟା। ଆଉ ସମସ୍ତେ କହୁଛନ୍ତି, ଫେରିଆସ ହ୍ୟୁମାନ, ତମେ ପୁଣି ଥରେ ଫେରିଆସ। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।